ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତିନି ଜଣ ବାହାରିକି ଗଲେ ଯେ ବାବା ତ ଏବେ ଗଲେ, ଦି ନାତୁଣୀ ଆଉ ଆଈ ମିଶିକି, ଆଈ ନୁହଁ ତ, ନାତୁଣୀ ଆଉ ମମି ଦି ଜଣ ଗଲେ ଯେ ଗଲେ ଯେ ଗଲେ ଯେ ଆସିକି 2 ଘଣ୍ଟା ପରେ ଏବେ ଆସି ଘରେ ପହଞ୍ଚିଲା। ଏଇଟା ଏ ଖେଳଣା କିଣିଛି ନା କଣ?
ହଁ।
ଶୁଣ, ଏଇଟା କିଏ କିଣିଦେଲା ଲୋ?
ବି ଭଲ ନାହିଁ, ଖୋଲି ଯାଉଛି।
ଶୁଣୁ, କିଏ କିଣିଦେଲା ଏଟା?
ତାକୁ ଆଉ ଥରେ ଦେଖିଲା, ଏଇଟାକୁ ପକେଇ
କିଏ କିଣିଦେଲା ଏଟା? କିଏ କିଣିଦେଲା?
ମାନେ ଏଇଟାକୁ ନେଇକି ତା ଫେରିବାଲାର ସେ ଡବାରେ ଏମିତି ଲଗେଇ ଦେଇକି।
ଓ, ଯୋଉ ଫେରିବାଲାଟା ଆମେ କିଣିଥିଲୁ ତ ତାଙ୍କଠାରୁ। ଯାଉ, ସିଏ ନିତୁର ଗ୍ରହ କଟିଗଲା। ଗ୍ରହଟା ନିତୁ ଉପରେ ଥିଲା, ମା ଉପରେ କଟିଗଲା। ସକାଳୁ କଣ ଦେଖିଛୁ ଉଠି କୁହ ନିତୁରୁ।
ଯୋଡ଼ାଶାଳୀ।
ଯୋଡ଼ାଶାଳୀ ଦେଖିଛି, ସତ କଥା, ଯୋଡ଼ାଶାଳୀ
ମୁଁ ବି ଦେଖିଥିଲି।
ହଁ, କଟକଟି କରୁଛି।
ବାବା, ଡାଲି ଆଣୁନାହାନ୍ତି କେହି।
ଡାଲି ଏବେ ନେଇକି ଆସିଛି।
ଯାଇକି
ଆଜି ବାଡ଼ିଆ ଡାଲମା ହବ, ମୁଗ ଡାଲି, ହରଡ଼ ଡାଲି ପାଇଲାନି।
ଶିଖା କହିଲା ଯେ ଶିଖା କହିଲା ଯିବି ଯିବି କହିଲା, ବାବା କହିଲେ, ବାବା କହିଲା ତୁ ଯା ତାକୁ
ମୁଗ ଡାଲି ଦେଇକିରି ହବ ଆଉ ଡାଲମା।
ଏଇଠୁ ତ ନେଇ ଆସିବୁ, ଗଲା ଯା, ଝିଅ ହଉ ଆଣିଲେ ଗଲା।
ଆରେ ମୁଁ ଭଜା ବସେଇକି ଦେଇ ଭଜା ଫଜା କରିଲି, ଗଲି ଗାଧେଇଲି, ଗାଧେଇକି ଆସିଲି।
ଏଇଠି ଟିକେ ବିଲେଇ ଛୁଆ ଖେଳୁଛନ୍ତି।
କିଏ ଯିବ? ମୋ ଦେହ ପା ଭଲ ନାହିଁ, ମୁଁ ଯାଇପାରୁନି।
କଣ? ନାଇଁ ନାଇଁ, ଶିଖା କିଛି କୁହନି।
ନା ନା ନା, ଏଇଟା ତୁ ଖାଇବୁନି, ଏଇଟା ଆମେ ଖାଇବୁ, ରଖ ତୁ।
କଣ? ଏ ଆଳୁ କୁତୁ ଖାଉନି।
ଆଳୁକୁ ବାବା ସକାଳୁ ଏତେ ଦେଇକି ହେଲାନି, ଯେମିତି ଗୋଡେଇଲା ତ ଦୌଡ଼ିଲୁ ଘର ଭିତରେ। ହଁ, ବେଶୀ କୁତୁକୁ ଖାଇବାକୁ ଦଉଛି ବାବା। ଏ ବାମା ସେଇ ଯେ ପଶିଛି ଥିଲେ ବାରି ଭିତରେ, ଏବେ ବାହାରିଲେ। ଶିଖା, ଗୋଡଟା ଉଠା, ଅଜାଙ୍କ ଆଡକୁ ଗୋଡଟା।
ଅଜାଙ୍କୁ ଦେଖୁନ, ଅଜାଙ୍କ ଧୋଇ
ଏବେ ବାହାରିଲେ।
ବାବା ଗୋଡ଼ ବି ଧୋଇନାହାନ୍ତି। ଗୁହ ଗାଧେଇବା ଯେ ଗୁହ କହିଲା।
ମୋ ବାବା ହଉଛି ମାଟିର ମଣିଷ। ମୋ ବାବା ହଉଛି ମାଟିର ମଣିଷ, ମାଟି।
ବାହାରେ ଦେଖା ମୁଁ ବାହାରେ
କୋଉଠି ଗୁହ ଅଛି?
ଗୋଡ ବାବା ବାରି ସାରା କାମ କରି ଆସିଛନ୍ତି, ଗୋଡ ଧୋଇନାହାନ୍ତି, ଆସି ଘରେ
ନା ମ, ଅଲଗା ଗୁହ କୋଉଠି ଅଛି?
ବିଲେଇ।
ବିଲେଇ ବିଲେଇ ହେଇଥିବ।
ତମେ ବାରି ଭିତରେ କାମ କରୁଛ, ଗୋଡଟା ଧୋଇକି ଆସିବନି?
ଗୋଡ଼ ଗାଧେଇବେ ଏକାଥରେ।
ଗାଧେଇବେ, ଘର ଭିତରେ ଆସି ବସୁଛ।
ଏଟା ମାସି ছিল ନା, ତାପରେ କଥା।
ତମେ ଏତେ ଟାଇମ ରହିଛ ସିଏ।
ତମେ ଯାଇଥିଲ କୋଉଠି?
ଯାଇଛି, ଡାଇରେକ୍ଟ ଯାଇଛନ୍ତି ମାଉସୀ ଘରେ ହେଲା। ଇଏ କହୁଛି ନା ଆମ ଦାଦୁ ଯିବୁ, ଆମ ଦାଦୁ ଯିବୁ। ଟାଣିକି ନେଲା, କୋଉ ଦାଦୁ? ପଶିଲା ଦାଦୁ ଘର, ମାମୁଁ ଘର ପଶିଲା, କହିଲା ଏଇଟା ଆମ ଦାଦୁ ଘର। ସିଆଡ଼େ ଗଲି, ଦେଖିଲି ଖାଲି ଘର, ଖାଲି ତୁଳସୀ ଅଛି ଏକା, ଆଉ କିଏ ନାହିଁ। ସେ ପରିମଳ ଦୋକାନରେ ପଶିଲା।
ଆଣେ। ଆଣୁନୁ, ଖୋଲି ଦଉଛି।
ପରିମଳ ଦୋକାନରେ ପଶିଲା।
ଗୋଡ ଫୋଡ ତ ଅବସ୍ଥା ନାହିଁ, ଯେମିତି କୋଉଠି କାମ କରିବାକୁ ଯାଇଛି।
ଏଥର ମତେ ଥଣ୍ଡା ଦିଅ, ଚକ ଦିଅ।
ଦେ।
ଦେଲି।
କଣ କରିବି?
ଟିକେ ବସିଲା।
କଣ କରିବି?
ସେଠି ଟିକେ ବସିଲା।
ଏ ଯୋଉ କଣ ପକଉଛୁ?
କଣ କରିବି କହୁନୁ?
ତାପରେ ମାଉସୀ ଘରେ ଯାଇଛି।
ଏ ଭର୍ତ୍ତା ହବ।
ସେଇଠୁ ମାଉସୀ ଘରେ ଯାଇଛି, ସେଇଠୁ ମାଉସୀ ଘରଠୁ ଏବେ ଆସିଲା।
ହାତ ଧୋଇ।
ଦେ ଦେ ଦେ, ଏଟା ମୋର, ମୋର।
ନଥିଲା, ମାଉସୀ ଯାଇଛି।
ଏଟା ମୋର, ଏଟା ମୋର।
ଦିଦି ଆସିଲେ ଆସ, ତାପରେ ଏବେ ମାଉସୀ ଆସିଲା।
ଦେ, ଏଟା ମୋର।
ମନ୍ଦିର ଯାଇଛି।
ମୋର ଏଇଟା।
ଏଇଟା ପିଇସି କଥା ସବୁ ସୋଲ କାଳୀ ଭୂଷଣ।
ଏ ବା ଭଲ ନାହିଁ, ଏ ସାଙ୍ଗେ ସାଙ୍ଗେ ନେଇଛି, ସାଙ୍ଗେ ସାଙ୍ଗେ ଏଇଟା ଖୋଲି ଦେଇଛି।
କଣ ସେଇଟା ତ ଖୋଲା ସିଷ୍ଟମ।
ଓଲଟା ହେଇଛି, ଓଲଟା ହେଇଛି।
ଖୋଲା ସିଷ୍ଟମ।
ଖୋଲିକି ପିନ୍ଧ, ଭଲସେ ପିନ୍ଧ।
ସେଟା ସେଇଭଳିଆ।
ଖୋଲିକି ପିନ୍ଧ, ଖୋଲେ, ହେଇନି।
ସେଟା ଖୋଲିଯିବ, ସେଟା ଖୋଲା ଏଇଠୁ ନେଲି।
ର ର ର। ର ର, ମୁଁ ପିନ୍ଧେଇ ଦଉଛି।
ଦିଦିଙ୍କ ପାଇଁ।
ମେହେନ୍ଦି ତ ଥିଲା ମୋର।
ଯୋଉ ଦିଦିଙ୍କୁ ଶିଖାର ହବନି ନା, ସେଥିପାଇଁ ନେଲି।
ହେଲା ହେଲା, ଏମିତି ସେମିତି ପିନ୍ଧ।
ଦିଦିଙ୍କୁ ଶିଖାର ପିନ୍ଧି।
ଏଇ ତ ଗୁଡ ଗାର୍ଲ। ସ୍ୱାମୀକି ଦେଖାଅ, ଯାଅ।
ଏଇମାନେ ଗୋଟେ ଜିନିଷ କଣ ଭଲ?
ମମିକି ଦେଖାଅ।
ତ ଏବେ ଖାଲି ଏନେ କିଏ ମାର୍କେଟ ଯିବ କହିଲ?
କି ଖୁସି।
ଦି ତିନିଟା ଜିନିଷ ପାଇଁ ସେଇଥିପାଇଁ ନେଲି ଏଇଠୁ।
ଏଇ କି ପ୍ରୀତି।
ତାଙ୍କର ଅଲଗା ଫେରିବାଲା ଜିନିଷ ଅଲଗା, ଏଇମାନେ ଭଲ ଜିନିଷ।
ୟାଙ୍କର ନାଇଁ, ଏଇଟା ଭଲ।
ଭଲ ନୁହଁ, ପଇସା ବେଶୀ ନଉଛନ୍ତି।
କମ ପଇସା ଏବେ ଏଇଟା 30 ଟଙ୍କାରେ କଣ ଦବୁନି?
ଏଠି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଏଠି ଆମ ଦୁଷ୍ଟ ପିଲା ଖାଇ ବସିଛି, ଆମ ବୁଢୀ।
ପଇସା ନା।
ଏ ବାବା, ବୁଢୀ ଖାଇ ବସିଛି, ତାର ଛୋଟ ଥାଳି।
ମାନେ ଏମିତି
ଆମ ଦୁଷ୍ଟର ଛୋଟ ଦୁଷ୍ଟର ଛୋଟ ଥାଳି ନା। ଏଇଟା କାହା ଥାଳି ଶୁଣ?
ମୋ ଥାଳି।
ତମ ଥାଳି। ଏ ମା ଖାଇ ବସିଛନ୍ତି, ବାବା ଖିଆ ହେଇଗଲା, ବାବା ପଖାଳ ଖାଇଛନ୍ତି, ଗୋଟେ ପଖାଳ ଅଛି। ଆଉ ଏଇଟା ହଉଛି ମୋର ଗରମ, ନିତୁର ବି ପଖାଳ। ଶିଖା କଣ ଖାଇବ? ପଖାଳ?
ସିଏ ବି ପଖାଳ ଖାଇବ।
ଶିଖା ବି ପଖାଳ କଲା, ମା ଆଉ ମୁଁ ଗରମ ଖାଇବି। ଆଉ ମା ହଉଛି ଲାଲମୋହନ ଦେବନାଥର ଝିଅ ଆଉ ମୁଁ ହଉଛି ଲକ୍ଷ୍ମଣ ଦେବନାଥର ଝିଅ।
ସେଇଥିପାଇଁ ଗରମ ଖାଉଛ।
ସେଇ ଯୋଗୁଁ ଆମର ଦି ଜଣ ନା।
ଆମର ଭ୍ୟାଲୁ ନାହିଁ। ଦିଦି, ସେଠି ମୋ ମୋବାଇଲ ଟିକେ ଦିଅ, କଲ୍ କରେ ତମ ଭାଇଙ୍କୁ।
ତମ ମିସ୍ତ୍ରୀ ଝିଅ ତ, ସେଥିପାଇଁ ତମର ଭ୍ୟାଲୁ ନାହିଁ।
ନାଇଁ, ପଖାଳ ହେଲା ଫେମସ୍, ସେଇଥିପାଇଁ ଆମର ବେଶୀ
ଏଠି ଦଳା ଦଳି ଚାଲିଛି, ଆଶାର ଦଳା ଦଳି।
ସେଥିପାଇଁ ଆମର ବେଶୀ ଡିମାଣ୍ଡ।
କଣ ଦେବି?
ଆର ମୋବାଇଲ।
ଆର କଣ?
ଆର ଡାଲି ଭାତ କହିଛି।
ଆର ଡାଲି ଭାତ କହିଲେ, ଛୋଟ ଥାଳିରେ ଖାଇ ବସିଲା ବୁଢୀ। ଅନଉଛି କେମିତି ମୋବାଇଲ। ବୁଢୀ ମୋ ମୁଣ୍ଡ କୁଣ୍ଡେଇ ଦେଇଛି, ଦେଖନ୍ତୁ, ପ୍ଲେନ୍ କରିକି ମୁଣ୍ଡ କୁଣ୍ଡେଇ ଦେଇଛି। କୁଣ୍ଡେଇବାକୁ ଦଉନି ତ।
ନାଇଁ ତ, ପିସି ପାରୁନି, ତେରେ ନାମ କରିଦବ ତ।
ପାରୁନି, ଏଇଟା ଧରିଛି, ଏଇଟା ଲଗେଇ ବାନ୍ଧିବାକୁ ଗଲେ ବାନ୍ଧିବାକୁ ଦେଲାନି, ଚୁଟି ବି ଓଦା, ସେଥିପାଇଁ ମୁଁ କହିଲି ଏମିତି କରିଦିଏ। ନାଇଁ ମ୍ୟାମ୍, କଣ ଭଲ କଣ ଦେବି?
ମୋବାଇଲ।
ଏବେ ହେଇଗଲାଣି 5:30। ଆମେ ଶୋଇଥିଲୁ, ଶୋଇକିରି ଏବେ ଉଠିଲୁ ଜଷ୍ଟ। ଆଉ ଆସିକି ପିଇସି ଝିଅ ଭଉଣୀ ଆସିକି ହାଜର ହେଇଗଲା। ମୁଁ ଭିଡ଼ିଓ ଦେଖିକି ଜାଣିଗଲା ମୋର ଆକ୍ସିଡେଣ୍ଟ ହେଇଛି, ସବୁ ଦେଖିବାକୁ ଆସିଛି। ଆଉ ଭଉଣୀର ଜ୍ୱାଇଁକି ନେଇକିରି ଆସିଛି ଆଉ ନା। ତ ମୋର ଯେତେବେଳେ ଭିଡ଼ିଓଟା ସକାଳେ ଦେଖିଲା, ସେ ଏତେ ଦିନ ଦେଖିନଥିଲା, କାଲି ଆଜି ସକାଳେ ଦେଖିଛି ନା। ଆଜି ସକାଳେ ଭିଡ଼ିଓ ଦେଖିକି ଆଉ ଫୋନ୍ କଲେ। ମୁଁ କହିଲି ହଁ, ମୁଁ ଗାଁରେ ଅଛି। ଯେତେବେଳେ ଶୁଣିଲା ମୁଁ ଗାଁରେ ଅଛି, ଦେଖିବାକୁ ପଳେଇ ଆସିଲି। ଇଏ ହେଉଛି ଭଉଣୀ ଭଉଣୀ ପ୍ରେମ ନା, କେତେ ଭଲ ପାଇବା।
କେତେ ବାଟରୁ ପୁରା ଆମ ଗାଁରୁ 4-5ଟା ଗାଁ ଛାଡ଼ି ନା କୋଉଠି ପିତାପାଟ ବାଲିପାଟ, ବାଲିପାଟରେ ତାଙ୍କ ଘର। ଯୋଉପଟେ ଝିଅ ଯାଇଥିଲା ବାହାକୁ ଘାଟ, ସେଇଠି ତାଙ୍କ ଘର। କେତେ ବାଟ। ଇଏ ସେ ଅରିଜିନାଲ ଭଲ ପାଇବା ନା। ସେଇଆ ରକ୍ତର ସମ୍ପର୍କ ମାନେ ସ୍ନେହ ମମତା। ହଁ, ସେ ସକାଳେ ମତେ ଫୋନ କରିଥିଲା, କହିଲେ କଣ ହେଇଛି ତୋର? ଆଉ ଏଇଠି ଆମର ଜ୍ୱାଇଁ ବସିଛନ୍ତି। ହଁ, ଏଇ ଅନିତାର ବଡ ଝିଅର ଜ୍ୱାଇଁ। ଆଉ ନାତିଟା କହିଲେ ନେଇ ଆସିଥାନ୍ତୁ, ଦେଖିଥାନ୍ତୁ, ଆସିଛୁ ତ କାଇଁ। ସେ ତାକୁ ଧରିକି ଆଣି ହବନି ବାଇକରେ? ଛୋଟିଆଟା। କେଇ ମାସ ହେଇଛି? ଓ, 3 ମାସ ହେଇଛି। ଆଉ 3 ମାସ ହେଇଛି, କଣ ଆଣି ହବ? ଆଣି ହବନି। ରାମଚଣ୍ଡୀ ମନ୍ଦିର ନେଇନି ନା? ରାମଚଣ୍ଡୀ ମନ୍ଦିର ନେଇଛୁ ଝିଅକୁ, ପୁଅକୁ? ହଁ, ନେଲେ ତ ନେଇ। ଗାଡ଼ି ଗୋଟେ କିଣିଦେଇଛୁ ନା? ଆଉ ଭଲ ହେଇଛି, ଗୋଟେ ଗାଡ଼ି ଗୋଟେ କିଣିଦେଇଛେ, ସୁବିଧା ଅସୁବିଧା କେତେବେଳେ ଜ୍ୱାଇଁ ଆସିଲେ ଜ୍ୱାଇଁ ଟିକେ ଚଲେଇବେ ଏଠି ସେଠି ଯିବାକୁ ଲୋକଙ୍କର। ସ୍କୁଟି ଗୋଟେ କରିଦେଇଛି ଆଉ ଭଲ ହେଇଛି। ରାସ୍ତା ଉପରେ ଗଲେ ଦେଖାଯିବ। ତ ଏବେ ଆମେ ଟିକେ ଏଇ ମାଉସୀ, ଏଇ ବଡ଼ବାପାଙ୍କ ଘରେ ଟିକେ ଯିବା ଆଉ ଯାଇକି ବୁଲିକି ଆସିବା। ମା ହେରିକା କେହି ନାହାନ୍ତି ଘରେ। ମୁଁ ଏ ଷ୍ଟଲ୍ଟା ପକେଇ ଦେଇକି ଯିବି। ଆଉ ସନ୍ଧ୍ୟା ହେଇଗଲାଣି, କାଲି ତ କୀର୍ତ୍ତନ ଆରମ୍ଭ ହବ, ଆଉ କୋଉଠି ଯାଇ ହବନି। ଯାଇ ଟିକେ ସେପଟ ଭାଉଜ ଘର ଟିକେ ବୁଲିକି ଆସିବି। ଆଉ ଏବେ ଆମେ ଦି ଭଉଣୀ ବାହାରିଲୁ। ଆମେ ଏବେ ଦି ଭଉଣୀ ବାହାରିଲୁ। ଆଉ ତାରି ବାପ ଘର, ମୋ ପିଇସି ଘର ନା, ମୋ ବାପ ଘର ତା ମାମୁଁ ଘର, ଆଉ ତା ବାପ ଘର ମୋର ପିଇସି ଘର। ଏଇ ଯେ ପିଇସି ଝିଅ ଭଉଣୀ ଶୁଣିକି କେତେ ବାଟ ଯାଇକି ବାଲିପାଟ ନା, ବାଲିପାଟରୁ ପଳେଇ ଆସିଛି ଦେଖିବାକୁ ଭଉଣୀକୁ। ତା ଘର ହେଉଛି ଆମର 3-4ଟା ଗାଁ ଛାଡ଼ିକି ବାହାଘର ହେଇଛି, ଆଉ ସେଇଠୁ ପଳେଇ ଆସିଲା ଦେଖିବାକୁ। ଆଉ ପାଖରେ ସବୁ ବି ଶୁଣିଛନ୍ତି, କେହି ଆସୁନାହାନ୍ତି। ମାନେ ଯେଉଁମାନେ ଶୁଣିଛନ୍ତି ସମସ୍ତେ ତ ଆସୁନାହାନ୍ତି, କେହି କେହି ଆସୁଛନ୍ତି। ପୁରା ଦୂରରୁ ଆସିବେ, ସିଏ ହେଉଛି ବଡ଼ କଥା ନା। ଶୁଣିକି ସେଇଟା ଗୋଟେ ସ୍ନେହ ମମତା। ତା ଜ୍ୱାଇଁକୁ ଗାଡ଼ି ନେଇ ପଠେଇଦେଲେ, କହିଲେ ଚାଲ ଆମେ ଚାଲି ଚାଲିକା ଯିବା। ଆଉ ତା ଆଗରେ ନିତୁ ଯାଉଛି, ଝିଅ ଯାଉଛି, ଆଉ ଆମେ ପଛେ ପଛେ ଯାଉଛୁ। ନାଇଁ, ଆମର କୁଟୁଲିଟା ଠିଆ ହେଇଛି, କୁଟୁଲି। ଏଠି ମନ୍ଦିର ହବ। ପୋଖରୀରେ ପୋତା ହେଇଯାଇଛି ପୁରା ନା? ଭଲ ହେଇଛି। ଏଠି ମନ୍ଦିରଟା ହେଲେ ଭଲ ହବ। ଏଠି ଛୋଟ ମନ୍ଦିରଟା, ସମସ୍ତେ ଇଏ କରିପାରୁନି ପୂଜା। ଆଜି ରାତିରେ ଅଧିବାସ ଆରମ୍ଭ ହବ, କାଲିଠୁ କୀର୍ତ୍ତନ। କାଲି ଏଇ ଜାଗାଟା ପୁରା ଜମଜମ ଜମଜମ ହବ ପୁରା ନା? ଏଠି ଦେଖନ୍ତୁ କଦଳୀ ହେଇଛି, କଦଳୀ। ଚାଲ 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 ଚାଲ। ତା ମା ସେଠି, ସେଇଠି ଦୌଡୁଛି। ଚାଲ ଚାଲ ଚାଲ। ଏ ଏଇ ବଡ଼ ଭାଉଜ ଠିଆ ହେଇଛନ୍ତି, ବଡ଼ ଭାଉଜ ଆଉ ମନି ଶାଶୁ, ଆମର ସମୁଦୁଣୀ ଆଉ ନାତି ନାତୁଣୀ। ଏପଟେ ଆମେ ଯାଉଛୁ ଭାଉଜଙ୍କ ଘରେ। ଭାଉଜ ଆସିକି ରାସ୍ତାରେ ଦେଖା ହେଇଗଲେ। ସେ ଭାଉଜ ଯାଉଛନ୍ତି କେଉଁଠି ସିଲେଇ କରିବାକୁ ଦେଇଛନ୍ତି, ବ୍ଲାଉଜ ଆଣିବାକୁ ଯାଉଛନ୍ତି। ଇଏ ହେଉଛନ୍ତି ସମୁଦୁଣୀ ଆଉ ନାତି ନାତୁଣୀ। କେତେବେଳେ ବନ୍ଦ ହେଇ ପଡ଼ିଛି। ତା ମାଉସୀକି ଦେଖି ପଳେଇ ଆସିଲା। ତା ଆଈ ହେରିକା ପଳେଇଲେ ସେପଟେ। ହଁ, ତା ଆଈ ତା ଇଏ ପଳେଇଲେ, ସେ ମାଉସୀ ସାଙ୍ଗରେ ପଳେଇ ଆସିଲା ଆମ ଘରକୁ। ଯିବ ଭାଉଜଙ୍କ ଘରେ। ପିଇସି ଘରେ ଆସିଛି। ଆଉ ପିଇସି ଘରେ ସମସ୍ତେ ଆଜି ଏକାଠି। ଅଲଗା ଟାଇମରେ ଆସିଲେ ସମସ୍ତଙ୍କୁ ପାଉନି, ଆଜି ସମସ୍ତେ ଅଛି। ଅଣ ଓଡ଼ିଆ କିଏ? କୋଉଟା? ଅଣ ଓଡ଼ିଆ ଏଇଟା ତମ ଝୁଅ ନା କଣ? ତମ ଝୁଅ ଅଣ ଓଡ଼ିଆ ପାଗଳି। ଏଇଟା ଏଇଟା କିଏ? ଏଇଟା କିଏ? ଏଇଟା ଖାଣ୍ଟି ଓଡ଼ିଆ। ସମସ୍ତେ ପୁରା ଅଛି। ଏମିତି କେବେ ବି ଆସିଲେ ସମସ୍ତେ ରୁହେ ନା ନା ନା, ଜଣେ ଥିବ ଆଉ ଜଣେ ନଥିବ, ଜଣେ ଥିବ। ଆସିକି ବୁଝୁ ବାସୁ କଥା ହେଇକି ଟିକେ ବୁଝୁ ବାସୁ ହେଇ ପଳଉଛି। ଆଉ ଖୁସି ଭଲ ଖୁସୁନୁ? ଏ ଖୁସୁନୁ ଭଲ? ପିଇସିକୁ ସେ ବା ଚିହ୍ନିନି, ସେ ଚିହ୍ନିନି ବା ପିଇସିକୁ। ଆରେ ବାବା ରେ, କଣ ହେଲା? ଚା ପିଉଛି ବାବା ରେ, ଚା ପିଉଛି କେମିତି? ଏଇ ପଛପଟେ ଯୋଉ ପିଲାଟା କାହାର? କା ପୁଅ? ହାଁ, ଓହୋ, ତମର ଆଉ ଗୋଟେ ଛୋଟିଆ କାଇଁ? ତମର ଆଉ ଗୋଟେ ଛୋଟିଆ, ତମର ଆଉ ଗୋଟେ ପ୍ରଡକ୍ଟ କୁଆଡେ ଗଲା? ତ ଆମେ ଆଉ ଭାଉଜଙ୍କ ଘରେ ଗଲୁନୁ, ଏଠି ପିଇସିଙ୍କ ଘରକୁ ଆସିଛି। ପିଇସିର ଝିଅ ଭଉଣୀ, ସିଏ ଯିବ ପଳେଇ ତା ଘରେ। ତାର ନାତିଟା ଏକୁଟିଆ, ତା ଝିଅ ଏକୁଟିଆ ଅଛି, ନାତି 3 ମାସର ନାତି ଥୋଇ ଦେଇକି ସେ ଆସିଛି। ତ ସେଇଥିପାଇଁ ସେ ପଳେଇବ। କହିଲା ମୁଁ ବେଶୀ ଟାଇମ୍ ରହିବିନି, ଆସେ ଆମ ଘରେ, ଭାଉଜ ତ ଏବେ ନାହିଁ ଘରେ, ତୁ ଯା, ତୁ ଆସେ ଆମ ଘରକୁ ଆସେ, 10-15 ମିନିଟ୍ ପରେ ମୁଁ ବି ପଳେଇବି, ତୁ ବି ପଳେଇବୁ। ତ ମାଉସୀଙ୍କର ପିଇସିଙ୍କର ଆମର 4 ଝିଅ। ତ ଇଏ ହେଉଛି 2 ନମ୍ବର ଝିଅ ଯିଏ ମୋତେ ଦେଖା କରିବାକୁ ଆସିଛି, ଆଉ 3 ନମ୍ବର ଝିଅ ଯିଏ ସିଏ ବି ଆସିଛି।
ତ ଦୁଇ ଭଉଣୀ ଆସିଛି। ତ 3 ନମ୍ବର ଝିଅ ଯିଏ ମା ପିଇସିଙ୍କର ଭଉଣୀ, ସିଏ ତାର କହିଲା ଆସେ, ମୁଁ ବି କେଉଁଠି ଯିବ, ସିଏ ବାହାରିଛି, କହିଲା ଆସେ ଟିକେ ଦେଖା କରିବି, ମୁଁ ବି ଯିବି ଯିବି ବୋଲି ଭାବିଥିଲି, ତମ ଘରେ ଗଲିନି। ତ ଏଇଠି ଯେ ପିଇସିଙ୍କର ଦୁଇ ବୋହୂ ଆଉ ପୁଅ, ସାନ ପୁଅ ବସିଛି, ଆଉ ତାର ଯେଉଁ ଝିଅ ଏଇଟା ସାନ ପୁଅର।